କୁହନ୍ତି ଯୌନ ନିବେଦନ କରୁଥିଲେ, ଯାହାକୁ କି ମୁଁ ଆବେଦନ କରିଛି ଏଥିପାଇଁ ଯେ ଆମର ମୁଁ ପ୍ରମେୟ ନ୍ୟୁଜ୍ ସେଭେନର ଯେ ପଦ୍ମନାଭ ହୋତା, ଆମର ଜୟପୁର ବିରଚି ବା ମୋର ଉପରସ୍ଥ ଅଧିକାରୀ ଏବଂ ନ୍ୟୁଜ୍ ସେଭେନ୍ ଭୁବନେଶ୍ୱର ଯେଉଁ ଅଫିସ୍, ଆମର ହେଡ଼୍ ଅଫିସ୍ ଅଛି ଭୁବନେଶ୍ୱର, MD ଯିଏ ଅଛନ୍ତି କର୍ତ୍ତୃପକ୍ଷ ମନୋଜ ରଞ୍ଜନ ନାୟକ ଏବଂ ସ୍ୱାସ୍ଥ୍ୟ ଯିଏ ନିର୍ଦ୍ଦେଶିକା ଅଛନ୍ତି ଶାଶ୍ୱତୀ ଦାସଙ୍କ ନେତୃତ୍ୱରେ ମୋର ଗୋଟେ ଅଭିଯୋଗ ଆଣିଛି, ଯେଉଁଟାକି ମୁଁ ତାଙ୍କୁ 2017 ମସିହାରେ ଯେତେବେଳେ କୋରାପୁଟ ଜିଲ୍ଲାରେ ବରିକୁମା ଏବଂ କୋଟପାଡ଼ ପାଇଁ ମୁଁ ଯୋଗ ଦେଇଥିଲି, କାର୍ଯ୍ୟରତ ଥିଲି, ସେଇ ସମୟରେ ମୋତେ ଅନେକ ସମୟରେ ମୁଁ ଯେତେବେଳେ କାର୍ଯ୍ୟ କରେ ରିପୋର୍ଟିଂ, ଯେହେତୁ ରିପୋର୍ଟିଂ ଅଥରିଟି ପଦ୍ମନାଭ ହୋତା ଥିଲେ, ତେଣୁ ମୁଁ ସେ ଅଫିସକୁ ମୋତେ ଜୟପୁର ଅଫିସକୁ, ନ୍ୟୁଜ୍ ସେଭେନ୍ ଅଫିସକୁ ଆସିବାକୁ ପଡ଼େ। ସେତେବେଳେ ମୋତେ ଏକା ପାଇକି ମୋତେ ବାରମ୍ବାର ପଦ୍ମନାଭ ହୋତା କହୁଥିଲି, ଆଭଏଡ଼ କରୁଥିଲି ଏବଂ ଆଭଏଡ଼ କରି ମୁଁ ସେଠି ମୋତେ ଖରାପ ଲାଗିଲା ପରେ ମୁଁ ଆସିକି ଅଫିସକୁ ଏ ବାବଦରେ ଜଣେଇଥିଲି। ନିଜେ ଯାଇକି ମୁଁ ଲିଖିତ ଭାବରେ ବା ପ୍ରତ୍ୟେକ ସ୍ତରରେ ଜଣେଇଥିଲି ଯେ ସାର୍, ମୋତେ ଏଭଳି ବ୍ୟବହାର କରୁଛି, ତେଣୁ ମୋତେ ଭଲ ଲାଗୁନି କାମ କରିବା ପାଇଁ, ତେଣୁ ଆପଣ କିଛି ତା ଉପରେ ଆକ୍ସନ୍ ନିଅନ୍ତୁ।
ମ୍ୟାଡ଼ାମ, ଯୌନ ନିବେଦନ କେମିତି ଆପଣ କହୁଛନ୍ତି, କ'ଣ ସେ ଆପଣ?
ଶୁଣନ୍ତୁ, ମୁଁ ଯେତେବେଳେ ଦେଲେ ମୋତେ ଗୋଟେ ହାତ ଧରିବା, ଟଚ୍ କରିବା, ଯେତେବେଳେ ମୁଁ ତାଙ୍କୁ ପେପର ଦେଉଥିଲି, କୌଣସି ରିପୋର୍ଟିଂ ଇଏରେ ଦେଉଥିଲି, କ୍ୟାମେରା ଖରାପ ହେଲା, କ୍ୟାମେରା ଠିକ୍ କରିବା ପାଇଁ ଆଜ୍ଞା କ୍ୟାମେରା ତାଙ୍କ କ୍ୟାମେରାମ୍ୟାନ୍ ଥିବ, ସହଯୋଗ ଦିଅନ୍ତୁ, ସେଇତେବେଳେ ମୋ ହାତ ଧରିବା, ଗୋଟେ କିସ୍ ଫିସ୍ ମାରି, ଏଇ ଯେଉଁ ଜିନିଷ ଗୁଡ଼ାକ।
କିସ୍ କରୁଛନ୍ତି?
ନାଇଁ, କିସ୍ ଦେବାକୁ ସେ ଚେଷ୍ଟା କରନ୍ତି, ଆସିବାକୁ ଧର ପଛଆଡ଼ୁ ଆସିକି ସେ ଧରିବାକୁ ଚେଷ୍ଟା କରନ୍ତି, ଏମିତି ଦେହକୁ ଧରିବା ପାଇଁ, ଛୁଇଁବା ପାଇଁ। କେତେଥର ବାଜିଛି ମଧ୍ୟ, ଦେହରେ ମଧ୍ୟ ବାଜିଛି ଏ ସମୟରେ। ତେଣୁ ବ୍ୟବହାର କରନ୍ତି ଗୋଟେ। ମୁଁ କହିଲି, ଏଗୁଡ଼ା କ'ଣ କରୁଛନ୍ତି ଆପଣ? ଦୂରେଇ ଟିକେ ରୁହନ୍ତୁ। ଆପଣ ଅଥରିଟି ହେଇପାରନ୍ତି, ତା ଅର୍ଥ ନାହିଁ ଯେ ମୁଁ ଆପଣଙ୍କ ଜୁନିୟର ଅଛି ବୋଲି ତା ଅର୍ଥ ନାହିଁ ଯେ ଆପଣ ଭୁଲି ଯାଆନ୍ତୁନି ମୁଁ ଗୋଟେ ଆପଣଙ୍କ ବୟସରେ ସିନିୟର। ଏସବୁ ଜିନିଷ ବି କୁହାହେଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କର ସେଇଟା ଜାରି ରହିଛି। ଆଉ ଆଜି ବି ସୁଦ୍ଧା ମୋତେ ଏ ପର୍ଯ୍ୟନ୍ତ 2017 ମସିହାରୁ ମୁଁ କାମ କରୁଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ମୋତେ ସେଇ ଭୟଭୀତ ବିଭିନ୍ନ ସ୍ତରରେ ବିଭିନ୍ନ ଇଏରେ ଧମକ ଦେବା ସହିତ ମୋତେ ସେ ପ୍ରକାର ସେ ଉଦ୍ୟମ ଜାରି ରଖିଛନ୍ତି।
ଆଚ୍ଛା, ଅଫିସରେ ଜଣେଇଲା ପରେ ଅଫିସ କାର୍ଯ୍ୟାନୁଷ୍ଠାନ କିଛି ନେଲାନି?
ନାଇଁ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତାପରେ ମୁଁ ବାଧ୍ୟ ହେଇକି ମୁଁ କୋରାପୁଟ ଜିଲ୍ଲା, ମୋର ଯେଉଁ ଜୟପୁର ଯେହେତୁ ମୋ ଘର, ମୁଁ ଟାଉନ ଥାନାରେ ଗୋଟେ ଲିଖିତ ଅଭିଯୋଗ ଦେଲି। ଟାଉନ ଥାନା ଏ ବାବଦରେ ସେ ଅଭିଯୋଗ ଦେଲି, ମୋତେ କେମିତି ଜଷ୍ଟିସ୍ ମିଳିବ। କିନ୍ତୁ ଜୁଲାଇ 12 ତାରିଖରେ ମୁଁ ଦେଲି। ଜୁଲାଇ 13 ତାରିଖରେ ହଠାତ୍ ମୋତେ କଲେକ୍ଟରଙ୍କ ଏ ବାବଦରେ ମୁଁ ଯେତେବେଳେ ଥାନାରେ ଦେଲି, କଲେକ୍ଟରଙ୍କୁ ମଧ୍ୟ ଏ ବିଷୟରେ ଜଣେଇଥିଲି, ଯେତେବେଳେ ଯିଏ ଥିଲେ କଲେକ୍ଟର। ତ ତାପରେ ଜୁଲାଇ 13 ତାରିଖରେ, 12 ତାରିଖ ମୁଁ ଏଲିଗେସନ୍ ଦେଲି ଥାନାରେ, ଅଭିଯୋଗ, ଲିଖିତ ଅଭିଯୋଗ କଲି। 13 ତାରିଖରେ ମୋତେ ହଠାତ୍ କଲେକ୍ଟରଙ୍କ ଗୋଟେ ମେଲ୍ ମାଧ୍ୟମରେ DIPRଙ୍କ ଥ୍ରୁରେ ମୋତେ ଜଣାଗଲା ଯେ ଆପଣଙ୍କୁ ନ୍ୟୁଜ୍ ସେଭେନ୍ ବର୍ଷେ ପୂର୍ବରୁ କାଢ଼ି ଦେଇଛି ବୋଲିକି, ଯାହାର କିଛି ପ୍ରାସଙ୍ଗିକତା ନାହିଁ। ମୋତେ ସୂଚନା ମଧ୍ୟ ଦିଆଯାଇନି ମେଲ୍ ମାଧ୍ୟମରେ ଯେ ଆପଣଙ୍କୁ ବାହାର କରି ଦିଆଯାଇଛି ବର୍ଷେ ଭିତରେ।
ନାଇଁ, ଆପଣ
ଆପଣଙ୍କୁ ବର୍ଷେ ଭିତରେ କାଢ଼ି ଦେଇଛନ୍ତି, ତା ପୂର୍ବରୁ ସାଲେରୀ ଆପଣ ପାଉଥିଲେ?
ମସିହାରେ ଆଜ୍ଞା, ମୁଁ ସେଇଟା ଦେଖେଇବି, ଅଛି ମୋ ପାଖରେ। କେବଳ 14,000 ଟଙ୍କା, 1, 2, 3, 3,000 ଏମିତି କରିକି ସେ ମାତ୍ର ସେତିକି ଦେଇଛନ୍ତି, 14,000 ଟଙ୍କା। ମାନେ ଭାବନ୍ତୁ, 2 ବର୍ଷ କାମ କଲା ପରେ ତାର ସାଲାରୀ 1,500 ନ୍ୟୁଜ୍ ମୁଁ ଯେତେବେଳେ ଦେଇଛି ଚ୍ୟାନେଲକୁ, ସେତେବେଳେ ସେ ପାଖାପାଖି 1,500 ମୁଁ ଦେଇଛି ନ୍ୟୁଜ୍। ତା ଭିତରୁ ଅନେକ ନ୍ୟୁଜ୍ ମଧ୍ୟ, ଗୋଟେ ନ୍ୟୁଜ୍ ଆମର ମାଓବାଦୀ ଉପରେ ଥିଲା ଛତିଶଗଡ଼ରେ।
ଏବେ ମ୍ୟାଡ଼ାମ, ଆପଣ ମାନେ ଆଇନର ଆଶ୍ରୟ ନେଲା ପରେ ଏବଂ ଜିଲ୍ଲା ପ୍ରଶାସନ ପାଖରେ ସୂଚନା ଦେଲା ପରେ ମଧ୍ୟ ଆପଣ ନ୍ୟାୟ ପାଇନାହାନ୍ତି। ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ଆଜ୍ଞା, ତାକୁ ଯେତେବେଳେ ମୁଁ ଜୟପୁର କୋରାପୁଟ ଜିଲ୍ଲା ସ୍ତରରେ ମୁଁ ଯେତେବେଳେ ବିଫଳ ହେଲି, ସମସ୍ତଙ୍କୁ ଜଣେଇକି, ପୋଲିସ ପ୍ରଶାସନ ସମସ୍ତଙ୍କୁ ଜଣେଇଲା ପରେ, ଏବଂ ଏବେ ମୁଁ ଚାହୁଁଛି ଯେ ଆପଣ ପଦ୍ମନାଭ ହୋତାକୁ ଗିରଫ କରିବା ସହିତ ନ୍ୟୁଜ୍ ସେଭେନ୍ କର୍ତ୍ତୃପକ୍ଷକୁ ଯିଏକି ଅଛନ୍ତି ମନୋଜ ରଞ୍ଜନ ନାୟକ ଏବଂ ଶାଶ୍ୱତୀ ଦାସ ମଧ୍ୟ ଏହାର ଜବାବ ଦିଅନ୍ତୁ ଯେ କାହିଁକି ସେ ଗିରଫ କରୁନାହାନ୍ତି ବା ତାକୁ ବାହାର କରିନାହାନ୍ତି। ଏ ଘଟଣା ଜାଣିଲା ପରେ କାହିଁକି କରାଯାଉ ଏବଂ ତୁରନ୍ତ ସେ ଚ୍ୟାନେଲ ଉପରେ ମଧ୍ୟ ଆକ୍ସନ୍ ନିଆଯାଉ।
ଠିକ୍ ଅଛି।